ଅଷ୍ଟ୍ରେଲିଆର କ୍ରିକେଟର ଆରୋନ ଫିଞ୍ଚ୍ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବା ନେଇ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଦିନିକିଆ ଏବଂ ଟି-20 ଅଧିନାୟକ ଆରୋନ ଫିଞ୍ଚ୍ ଶନିବାର ପୂର୍ବାହ୍ନ 10:30 ଭାରତୀୟ ସମୟ ଅନୁସାରେ ପୂର୍ବାହ୍ନ 5:30ରେ ଗଣମାଧ୍ୟମକୁ ସମ୍ବର୍ଦ୍ଧିତ କରି ସେ ଏହି ଘୋଷଣା କରିଛନ୍ତି। ସେ ରବିବାର କେନ୍ସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର 146ତମ ମ୍ୟାଚ୍ ଏବଂ ଶେଷ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ମାତ୍ର ସେ ଟି-20 କ୍ରିକେଟରେ ଖେଳ ଜାରି ରଖିବେ। ସୂଚନାଯୋଗ୍ୟ, ଅଷ୍ଟ୍ରେଲିଆ ଫିଞ୍ଚଙ୍କ ନେତୃତ୍ୱରେ 2021ର ଟି-20 ବିଶ୍ୱକପ୍ ଜିତିଥିଲା। ସେ ସମୟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଥିଲା। ଫିଞ୍ଚ୍ ନିଜ କ୍ୟାରିୟରରେ ଏପର୍ଯ୍ୟନ୍ତ 5ଟି ଟେଷ୍ଟ ମ୍ୟାଚ୍, 145ଟି ଦିନିକିଆ ଏବଂ 92ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆରୋନ ଫିଞ୍ଚ୍ ବିଗତ କିଛିଦିନ ହେଲା ଖରାପ ଫର୍ମରେ ଅଛନ୍ତି। ସେ ଚଳିତ ବର୍ଷ 13ଟି ଦିନିକିଆ ମ୍ୟାଚ୍ରେ 13 ରନ୍ ହାରରେ ସ୍କୋର କରିଛନ୍ତି। ସେ ପାଞ୍ଚ ଥର ଶୂନ୍ୟରେ ଆଉଟ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ମଧ୍ୟ ସେ 0 ରନ୍ରେ ଆଉଟ୍ ହୋଇଥିଲେ। ଫିଞ୍ଚ୍ ଦିନିକିଆରେ 145ଟି ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 17ଟି ଶତକ ଏବଂ 30ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 39 ହାରରେ 5401 ରନ୍ କରିଛନ୍ତି। ଟି-20ରେ ଦୁଇ ଶତକ ଏବଂ 17ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି-20ରେ ମୋଟ 2855 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।